ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ପୋଲିସ ଦୁଇ ଦୁର୍ଦ୍ଦାନ୍ତ ହାଇୱେ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଲୁଟେରା ହେଲେ ଲୋକସିଂହା ଥାନା ସାଲଭେଟା ଗାଁର ନରେନ୍ଦ୍ର ସୁନା ଓ ନଅଗାଁର ନବୀନ ଭେତିରିଆ। ଏହି ଅଭିଯୁକ୍ତଙ୍କଠାରୁ ପୋଲିସ ଏକ ଟିଭିଏସ୍ ଆପାଚି ବାଇକ୍, ଦୁଇଟି ମୋବାଇଲ ଫୋନ୍, 3400 ଟଙ୍କା, କିଛି ରୂପା ଅଳଙ୍କାର ଜବତ କରିଛି। ପୁଇଁତଳା ଥାନାରେ ଏକ ଖବରଦାତା ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଗତ 23 ତାରିଖ ଅପରାହ୍ନ 2ଟାରେ 57 ନମ୍ବର ଜାତୀୟ ରାଜପଥରେ ସୋନପୁରରୁ ବଲାଙ୍ଗୀର ଫେରୁଥିବା ଏକ ଟ୍ରକକୁ ମଲମୁଣ୍ଡା ନିକଟରେ ଦୁଇ ଜଣ ବାଇକ୍ ଆରୋହୀ ଅଟକାଇଥିଲେ। ସେମାନେ ଟ୍ରକ୍ ଡ୍ରାଇଭର ବେଣୁଧର ବେହେରାଙ୍କଠାରୁ 30,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଏ ନେଇ ଟ୍ରକ୍ ଡ୍ରାଇଭର ବେହେରା ପୁଇଁତଳା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ ପରେ ଟିଭିଏସ୍ ଆପାଚି ବାଇକ୍କୁ ଚିହ୍ନଟ କରି ସାଲଭେଟାର ନରେନ୍ଦ୍ର ସୁନାକୁ ଗିରଫ କରିଥିଲେ। ତାଙ୍କୁ ଜେରା କରାଯିବା ପରେ ସହଯୋଗୀ ଲୁଟେରା ନବୀନ ଭିତିରିଆଙ୍କୁ ଗିରଫ କରାଯାଇଥିଲା। ଉଭୟ ଟ୍ରକ୍ ଡ୍ରାଇଭର ବେହେରାଙ୍କଠାରୁ 30,000 ଟଙ୍କା ଲୁଟିଥିବା ସ୍ୱୀକାର କରିଥିଲେ। ଜେରା ବେଳେ ପୂର୍ବରୁ ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥର ଖମାରମୁଣ୍ଡାଠାରେ ଅନ୍ୟ ଏକ ଟ୍ରକକୁ 44,000 ଟଙ୍କା ଲୁଟିଥିବା ସ୍ୱୀକାର କରିଥିଲେ। ଏହା ସହିତ ଏକାଧିକ ଗାଡ଼ି ଅଟକାଇ ସେମାନେ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଥିବା ସ୍ୱୀକାର କରିଥିବା ଖବରଦାତା ସମ୍ମିଳନୀରେ ପୁଇଁତଳା ଥାନା ଅଧିକାରୀ ବି ରୁଦ୍ରିଆ ସୂଚନା ଦେଇଛନ୍ତି। ଏହି ଦୁଇ ହାଇୱେ ଲୁଟେରାଙ୍କୁ କୋର୍ଟ ଚାଲାଣ କରାଯାଇଛି।
23 ତାରିଖ 2 ବଜେ ଗୋଟେ ଟ୍ରକ୍ରେ ଫରେଷ୍ଟ ଡିପାର୍ଟମେଣ୍ଟର ବ୍ୟାନର ଗୁଡ଼ାକ ସବୁ ଗୋଟେ ଟ୍ରକ୍ରେ ଧରିକି ଭୁବନେଶ୍ୱର ଆଡ଼ୁ ବଲାଙ୍ଗୀରକୁ ଆସିଥିଲେ। ସେ ପୁଣି ଫର୍ଦର ଆଗକୁ ଯାଇଥିଲେ। ସୋନପୁର ବଲାଙ୍ଗୀର ଭିତରେ ଏଇ ମଲମୁଣ୍ଡା ପାଖରେ ପାଖାପାଖି ଦୁଇ ଜଣ ଲୋକ ଗୋଟେ ହ୍ୱାଇଟ୍ କଲର୍ ଆପାଚି ଗାଡ଼ିରେ ତାଙ୍କୁ ଅଟକେଇଲେ। ଆଉ ତା ଅଟକେଇକିରି ତାଙ୍କର ଯେଉଁ 30,000 ଟଙ୍କା ଥିଲା ତାକୁ ଛିନି ନେଲେ। ବୋଲେ ତାପରେ ଆମେ ଇନଭେଷ୍ଟିଗେସନ୍ କରି କରିକିରି ଚେକ୍ କଲୁ। ତାପରେ ତାଙ୍କର ଗାଡ଼ିଟାକୁ ଟ୍ରେସ୍ ଆଉଟ୍ ଫାଷ୍ଟ କରାହେଲା। ଗାଡ଼ିଟା ପାଇଲା ପରେ ତାପରେ ଗାଡ଼ିର ମାଲିକ କିଏ ଜଣାପଡ଼ିଲା। ଜଣାପଡ଼ିଲା ପରେ କାଲି ରାତି ଯାଇକରି ତାକୁ ଆଣିଲୁ। ଆଣିଲା ପରେ ଜଣାପଡ଼ିଲା ଯେ ସେମାନେ ଆଗରୁ ବି ସେ ଗୋଟେ ଆଗରୁ ଅଗଷ୍ଟ ମାସରେ ଗୋଟେ ଟ୍ରକ୍ରୁ 44,000 ଟଙ୍କା ଲୁଟିଥିଲେ ବୋଲି ମାନିଲେ। ତାପରେ ତାକୁ ଏବେ ତାଙ୍କୁ
ଏକ୍ୟୁଜ୍ ମାନେ ସାର୍ କିଏ କିଏ, କେନ୍ ଗାଁ?
ଏକ୍ୟୁଜ୍ ଗୋଟେ ନରେନ୍ଦ୍ର ସୁନା ଆଲିଆସ୍ ନରେନ ଗୋଟେ ଜଣେ, ଆଉ ଗୋଟେ ହେଉଛି ନବୀନ ଭିତରିଆ, ସେ ନଗାଁର ଜଣେ, ଆଉ ଜଣେ ହେଉଛି ସାଲେଭଟା।
କିଏ କେନ୍ ଗାଁର ସାର୍ ଦୁଇ ଜଣ?
ସାଲେଭଟାର ହେଉଛି ନରେନ୍ଦ୍ର ଆଉ ନବୀନ ହେଉଛି ନଗାଁର।
ସାର୍, ତାଙ୍କର ପାଖରୁ କାଣା କାଣା ଜବତ କରିଛନ୍ତି?
ତାଙ୍କ ପାଖରୁ 3400 ଟଙ୍କା କ୍ୟାସ୍ ମିଳିଲା ଆଉ ରୂପାର କିଛି ସାମାନ ମିଳିଲା। ଆଉ ଯେ ଲୁଟ୍ କରିଥିଲେ ସେମାନଙ୍କର କେତେଟା କାର୍ଡ଼ ଯାକ ମିଳିଛି, ATM card, debit card ଯାକ। ହଁ, ବାଇକ୍ଟା ତାଙ୍କର ଯେନ୍ ବାଇକ୍ଟା ୟୁଜ୍ କରିଥିଲେ ସେ ବାଇକ୍ଟା ରିକଭର ହେଇଛି ୱିଥ୍ ହେଲମେଟ୍।
ସାର୍, ଏମାନେ କାଣା ପ୍ରଫେସନାଲ ଲୁଟେରା ବୋଲି ପୋଲିସ କିଛି ଏନ୍ତା ଇନଫର୍ମେସନ ପାଉଛି?
ପ୍ରଫେସନାଲ କରିଛନ୍ତି ସେମାନେ, ଆଗରୁ ବି ବହୁତ କରିଛନ୍ତି, ଛୋଟିଆ ଛୋଟିଆ କରିଛନ୍ତି, 1000, 2000, 3000 ଯାକ ମାନୁଛନ୍ତି, ଯେନ୍ଟା ଚାନ୍ଦା କଲେକ୍ସନ୍ କଲା ଲେଖାଁ କରିଛନ୍ତି, କିନ୍ତୁ ସେଟା ରିପୋର୍ଟ ନାଇଁ କରିକି।
ସାର୍, ଅଗଷ୍ଟରେ ଯେନ୍ ଏମାନଙ୍କୁ ଆରେଷ୍ଟ କରିଥିଲେ କି?
ନାଇଁ କରି ନାଇଁ, ଅଗଷ୍ଟ ନାଇଁ ପାଇ ସେଟା।
କେସ୍ଟେ ହେଇଥିଲା?
ହଁ, କେସ୍ ହେଇଥିଲା, ଖୋଜାଖୋଜି କରିଥିଲେ, ସେ ତାର ଇନଫର୍ମେସନ୍ରୁ ତ ଏଥର ଲିଡ୍ ମିଳିଲା ଆଉ।
ସାର୍, ଏବେ ପୋଲିସ କାଣା କରବା?
ଏବେ କାଁ ପୁଣି ସେମାନଙ୍କର ଏଇଟା ତାଙ୍କ ତ ଗଲା କାଲି ସବୁ ପଚରା ଉଚରା ହେଇସାରିছে, ଆଜି ଫରୱାର୍ଡ଼ କରାହେବ, ସରିଲା ସେତିକି।
ଓକେ, ହେଇଗଲା।
ବଲାଙ୍ଗୀର ପୁଇଁତଳାରୁ ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍ ଓଡ଼ିଆ। ପରବର୍ତ୍ତୀ ଖବର, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଏବଂ ଆରଟିଓ ଅଫିସରୁ ଗୁରୁବାର 10 ଦଲାଲଙ୍କୁ ପୋଲିସ ଅଟକ ରଖିଛି। ପୂର୍ବାହ୍ନରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଓ ଏସ୍ପି ମଡ଼କ ସନ୍ଦୀପ ସମ୍ପଦ ହଠାତ୍ ପରିଦର୍ଶନ ଯାଇଥିଲେ। ସେଠାରେ ଦଲାଲ ସନ୍ଦେହରେ ପାଞ୍ଚ ଯୁବତୀ ଓ ପାଞ୍ଚ ଯୁବକଙ୍କୁ ଅଟକ ରଖାଯାଇଛି।
ହସ୍ପିଟାଲ ଯେଉଁ ଅଛି, ଏଥିରେ ଦଲାଲ ମାନେ ବିଭିନ୍ନ ଆମର ଯେଉଁ ନିରୀହ ଗ୍ରାମରୁ ଆସୁଛନ୍ତି ଗ୍ରାମବାସୀ ପେସେଣ୍ଟ ମାନେ, ତାଙ୍କୁ ନେଇକରି ବିଭିନ୍ନ ନର୍ସିଂ ହୋମ୍, ତାର ପ୍ରାଇଭେଟ୍ କ୍ଲିନିକ୍ ଏବଂ ପ୍ରାଇଭେଟ୍ ମେଡ଼ିକାଲ ଷ୍ଟୋରକୁ ନେଉଛନ୍ତି ବୋଲି ଖବର ଆସିଥିଲା। ଆମେ ପ୍ଲେନ୍ କ୍ଲଥରେ ଆମେ ଡିକୋ ପଠାଇଦେଲୁ, ପୋଲିସ ଡିପ୍ଲୟମେଣ୍ଟ କରିଦେଲୁ। ଆଉ ସେ ଦଲାଲ ମାନେ ଯେତେବେଳେ ପେସେଣ୍ଟମାନଙ୍କୁ ପରସୁ କରିବା ଆରମ୍ଭ କଲେ ବିଭିନ୍ନ ହସ୍ପିଟାଲ ଛାଡ଼ିକିରି ବାହାରେ ଚିକିତ୍ସା ପାଇଁ, ଆମେ ତାଙ୍କୁ ସେଠୁ ରେଡ୍ ହ୍ୟାଣ୍ଡେଡ଼ ଧରିଛୁ। ଧରିଲା ପରେ ସେମାନେ ଅଣାହେଇଛି। ପାଞ୍ଚ ଚାରି ଜଣ ମହିଳା ଏବଂ ଜଣେ ପୁରୁଷ ଏଥିରେ ଅଟକ ଅଛନ୍ତି। ତଦନ୍ତ ଆରମ୍ଭ ହୋଇଛି ଆଉ ତାଙ୍କୁ ଆକର୍ଡିଂଲି ଆକ୍ସନ୍ ନିଆଯିବ।
ଆମେ ଦେଖିବୁ ସ୍ୱଚ୍ଛତା ଯେମିତି ପୋଲିସରେ ବି ଆରମ୍ଭ ହେଇଛି, ଆମର ସବୁ ଜାଗାରେ, ଆମର ଯେଉଁ ହସ୍ପିଟାଲରେ ବି ଆମର ପେସେଣ୍ଟ ମାନେ ଯେମିତି ସରକାରୀ ସାହାଯ୍ୟ, ସରକାରୀ ସୁବିଧା ସବୁ ଆଭେଲ୍ କରିବେ ଏବଂ ସେମାନଙ୍କର କୌଣସି ହାରାସମେଣ୍ଟ ହେବେ ନାହିଁ, ତାକୁ ଏନ୍ସୋର କରିବା ପାଇଁ ଆମ ତରଫରୁ ବ୍ୟବସ୍ଥା କରାଯାଇଛି।
It's a part.
ଏଇଟା ଏଇ ଯେଉଁ ଆମର ସ୍ୱଚ୍ଛତାର ଗୋଟେ ଏଇଟା ଷ୍ଟେପ୍।
ଷ୍ଟେଟ୍। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଦଲାଲ ଧରୁଛନ୍ତି, ଦଲାଲଙ୍କ ମୁଣ୍ଡ ଉପରେ କିଛି ନର୍ସିଂ ହୋମ୍ ଥିବେ, ଡାକ୍ତର ଥିବେ, ତ investigation is going on.
ଏଇଟା ଇନଭେଷ୍ଟିଗେସନ ବିଗିନିଂ ହେଇଛି, ଆରମ୍ଭ ହେଇଛି।
Big fish will be nabbed.
ଏହାର ଯେଉଁମାନେ ସମ୍ପୃକ୍ତି ଥିବ ସମସ୍ତଙ୍କୁ ଏକାଠି ଲିଗାଲ ଆକ୍ସନ ନିଆଯିବ, ଯେଉଁ ସ୍ତର ମଧ୍ୟ ହୁଅନ୍ତୁ।
ସେ ଯୋଉ ସ୍ତରରେ ହୁଅନ୍ତୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ATV news Odia.
ବଲାଙ୍ଗୀର ବୋଇଲେ ମୁଇଁ ସେ ଦାଦାର ସାଙ୍ଗେ ଆସିଲି ଆର୍ ସେ ଔଷଧ ମୋର୍ ତାମାନେ ପ୍ରେସର୍ ଏମିତି କାଁ ଆନିଛନ୍ ଆମକେ।